ଶୀତଦିନେ ରସୁଣ ଦେଇଥାଏ ଚମତ୍କାର ଫାଇଦା। ରସୁଣରେ anti bacterial, anti fungal, anti viral ଗୁଣ ରହିଥାଏ, ଯାହା ବିଭିନ୍ନ ରୋଗ ସହିତ ଲଢ଼ିବାରେ ସକ୍ଷମ। ରସୁଣରେ ଥିବା ଏଲିସିନ୍ ନାମକ ଯୌଗିକ ଶରୀରର ବିଭିନ୍ନ ଅଙ୍ଗକୁ ସଂକ୍ରମଣ ଠାରୁ ରକ୍ଷା କରିଥାଏ। ରସୁଣରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ଶରୀରର କୋଶିକା ଗୁଡ଼ିକୁ ଫ୍ରି ରେଡିକାଲ୍ସରୁ ରକ୍ଷା କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ତେଣୁ ପ୍ରତିଦିନ ଶୀତ ଋତୁରେ ସକାଳୁ ଗୋଟିଏ ପାଖୁଡ଼ା ରସୁଣ ଖାଇବା ନିହାତି ଜରୁରୀ। ଶୀତ ଋତୁରେ ସର୍ଦ୍ଦି, କାଶ ଭଳି ରୋଗ ଅତି ସାଧାରଣ ଅଟେ। ତେଣୁ ଏହି ଋତୁରେ ଉଭୟ ଛୋଟ ପିଲା ଓ ବଡ଼ ମଣିଷ ସର୍ଦ୍ଦି କାଶରେ ଆକ୍ରାନ୍ତ ହୋଇଥାନ୍ତି। ଯଦି ଆମେ ଶୀତ ଋତୁରେ ନିୟମିତ ସକାଳୁ ଗୋଟିଏ ପାଖୁଡ଼ା ରସୁଣ ଗୋଟିଏ ଚାମଚ ମହୁ ସାହାଯ୍ୟରେ ଖାଇବା, ତେବେ ଚମତ୍କାର ଲାଭ ପାଇବା। ରସୁଣ ଶରୀରକୁ ଗରମ ପ୍ରଦାନ କରିଥାଏ, ତେଣୁ ଏହାକୁ ଶୀତ ଋତୁରେ ସେବନ କରିବା ନିହାତି ଜରୁରୀ। ରସୁଣ ଶରୀରରେ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରିଥାଏ। ଶୀତ ଋତୁରେ ସକାଳୁ ଉଷୁମ ପାଣିରେ କଞ୍ଚା ରସୁଣ ସେବନ କରିବା ଦ୍ୱାରା ଓଜନ ହ୍ରାସ ହେବା ସହ ଗ୍ୟାସ୍, ଏସିଡିଟି ସମସ୍ୟା ଦୂର ହୋଇଥାଏ ଏବଂ ଖାଦ୍ୟ ସହଜରେ ହଜମ ହୋଇଯାଏ।